ପିଲାମାନେ, ତମେ ସବୁ ଭଲ ଅଛ ନା? ଆମେ ଆଜି କଣ ପଢିବା? କଣ ପଢିବା? ମୁଁ ଚିତ୍ର କରିବି, ତମେ ଦେଖିକି ନାଁ କହିପାରିବ ତ? କଣ?
ପାହାଡ଼ର ସୂର୍ଯ୍ୟ ହଉଛି।
ପାହାଡ ଆଉ ସୂର୍ଯ୍ୟ। ଏଗୁଡା ସବୁ କଣ କହିଲ? ବାଦଲ। ଆଉ ଏଇଗୁଡା ସବୁ କଣ କହିଲ ମତେ?
ଗଛ।
କଣ ସବୁ ଏଇଗୁଡା?
ଗଛ।
ଏଇଟା କଣ? କଣ ଏଇଟା?
ରାସ୍ତା।
ରାସ୍ତା।
ଏଟା ଘର। ଘର।
ଏଇଟା କଣ? ଏଇଟା ଗୋଟେ ଘର ହେଲା। ଏଇଟା କଣଟା? ଏଇଟା ଗୋଟେ ଘରେ ଝରକା ହେଇଛି। ଆଚ୍ଛା, ଠିକ ଅଛି। ତମେ ମତେ କହିଲ, ଏଇଟା କଣ?
ସୂର୍ଯ୍ୟ।
ସୂର୍ଯ୍ୟ। ଏଇଗୁଡା? ଏଇଟା ବାଦଲ ହେଲା।
ଏଟା ନଳକୂଅ।
ଏଇଟା କଣ? ଏଇଟା ଗୋଟେ ନଳକୂଅ। ଏଇଟା?
ଏଟା ବାଲ୍ଟି।
ବାଲ୍ଟି। ଏଇଟା?
ପୋଖରୀ।
ପୋଖରୀରେ ଏଇଟା କଣ ହେଇଛି? ଏଇଟା ପଦ୍ମ ଫୁଲ। ଆଚ୍ଛା, ମତେ କହିଲ, ତମେ ସବୁ ଦେଖିପାରୁଛ? ଚିତ୍ର ଦେଖିପାରୁଛ ସବୁ? ଦେଖିବ, ସମସ୍ତଙ୍କୁ ଦେଖାଯାଉଛି? ମତେ କହିଲ, କୋଉଟା ଆପେ ଆପେ ହେଇଛି, କୋଉଟା ପ୍ରକୃତିର ଜିନିଷ, କୋଉଟା ଭଗବାନ ତିଆରି କରିଛନ୍ତି, ମତେ କୁହ।
ସୂର୍ଯ୍ୟ। ସୂର୍ଯ୍ୟ। ପାହାଡ଼।
ଭଗବାନ ଘର ତିଆରି କରିଛନ୍ତି ଆମ ପାଇଁ। ଦେଖ, ଏଇ ସୂର୍ଯ୍ୟ ଆଉ ଏଇଟା କଣ?
ଚଢେଇ, ବାଦଲ, ଗଛ,
ଗଛ, ବାଦଲ, ଏଗୁଡା ସବୁ କଣ? ପ୍ରାକୃତିକ ଜିନିଷ ସବୁ ହେଲା। ଆଉ ଏ ଘର, ନଳକୂଅ, ପୋଖରୀ, ଆଉ ଏ ପୋଖରୀଟା ଆମେ ସବୁ ନିଜେ କରିଛେ। ଏଗୁଡା ସବୁ କଣ? ମଣିଷ ତିଆରି କରୁଛି। କିଏ ତିଆରି କରୁଛି? ମଣିଷ। ଏ ନଳକୂଅଟା କିଏ ତିଆରି କରୁଛି? ଏଇ ଘରଟା କିଏ ତିଆରି କରୁଛି? ମଣିଷ। ଆଉ ପାହାଡଟା କିଏ ତିଆରି କରୁଛି? ଆମେ ତିଆରି କରୁଛେ ପାହାଡ? ଆମେ ପାହାଡ ତିଆରି କରୁଛେ? ଆଉ ସୂର୍ଯ୍ୟକୁ ଆମେ କରିଛେ? ଆଚ୍ଛା, ମତେ କହିଲ, ଆଉ କଣ କଣ ପ୍ରାକୃତିକ ଜିନିଷ ଅଛି?
ବାଦଲ।
ବାଦଲ।
ଗଛ।
ଏଇ ଚିତ୍ର ବ୍ୟତୀତ ଆଉ କଣ ଅଛି ଆମେ ଦେଖୁଛେ, କୋଉଟା ଭଗବାନ ଆଗରୁ ତିଆରି କରିଛନ୍ତି ପ୍ରାକୃତିକ ଜିନିଷ, ମତେ କୁହ। ତମେମାନେ ସବୁ ଚିତ୍ର କରିପାରିବ? କରିପାରିବ ତ? ଚିତ୍ର କଲ। ଏବେ ଏଇ ଚିତ୍ରଟା ଦେଖିକି କର ସମସ୍ତେ। ସମସ୍ତେ କର। ସମସ୍ତେ କରିପାରିବ ତ?
ମଧୁ ଦେଖିକି କରୁନୁ। ଦେଖେ।
କର ସମସ୍ତେ। ମୁଁ ସମସ୍ତଙ୍କର ପାହାଡ, ଯୋଉମାନେ ପାହାଡ ନ ଆସୁଛି କୁହ, ମୁଁ କରିଦେବି। ହେଲା? ସମସ୍ତେ ଚିତ୍ର କରିପାରୁଛ ତ? କର ଏଥର ସମସ୍ତେ। ଯାହା ବି ଦେଖୁଛ କର। ହଁ। ଏଥର ତମେ ସବୁ ନିଜେ କର। ଯେମିତି ରାସ୍ତା କରିଛ ସବୁ ରାସ୍ତା କର। ହେଇଗଲା ନା?
ଦେଖ, ଏଥର ଦେଖ, ଦି ଜଣ ଯାକର କମ୍ପ୍ଲିଟ ହେଇଗଲା। ମୁଁ ଯାହା ଚିତ୍ର କରିଛି ସେମାନେ କରିଛନ୍ତି ନା? ଦେଖ, ଏଇଟା ପାହାଡ କରିଛନ୍ତି, ତାପରେ ସୂର୍ଯ୍ୟ କରିଛନ୍ତି, ଗଛ କରିଛନ୍ତି, କରିଛି ନା ଇଏ? ହେଲା, ଗୁଡ ବୟ। ଦେଖିଆ, ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଏଇଟା କଣ? ପାହାଡ। ଏଇଟା ସୂର୍ଯ୍ୟ।
ସୂର୍ଯ୍ୟ।
ଇଏ ପକ୍ଷୀ ଗୁଡେ।